ବ୍ରହ୍ମନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶରେ ସ୍ୱାଗତ। ଆମର ସଭ୍ୟତା ବିଜ୍ଞାନର ସମସ୍ତ ବିଭାଗର ପରିସମାପ୍ତି ଘଟିଛି। ଆଜି ଆମେ ଆଲୋଚନା କରିବା ଏହାର ପ୍ରଶ୍ନ ଉତ୍ତର ବିଷୟରେ। ପ୍ରତ୍ୟେକ ଭିଡ଼ିଓରେ ମୁଁ କିଛି ଆପଣଙ୍କୁ ବିଟ୍ କୋଶ୍ଚିନ୍ ଦେଇଥିଲି। ସେ ବିଟ୍ କୋଶ୍ଚିନ୍ର ଉତ୍ତର ସେ ଭିଡ଼ିଓରେ ହିଁ ଲେଖା ହେଇଛି। ଆପଣ ତାକୁ ନଜର ରଖିଥିଲେ ତାର ଉତ୍ତର ସବୁ ପାଇବେ। ତେଣୁ 50 ପୃଷ୍ଠାରେ ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ଆପଣ ନିଜେ ଲେଖିନେବେ। ଯଦି କ'ଣ ନ ଆସିଲା, ଆପଣ ଇମିଡ଼ିଏଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ପଚାରିବେ। ଆଜି ଆଲୋଚନା କରିବା ସପ୍ରସଙ୍ଗ ସରଳାର୍ଥ। ଦେଖ, ଲେଖା ହେଇଛି 21, 22, 23, 24, ଏ ଚାରୋଟି ଆମର ଆଲୋଚନାର ବିଷୟ ଅଛି। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଏଇ ପ୍ରସଙ୍ଗଟି ଲେଖିଲା ବେଳକୁ ଯେ ଭୋଗ ମାର୍ଗଗାମୀ ଏବଂ ଯେଉଁମାନେ ତ୍ୟାଗ ମାର୍ଗଗାମୀ, ଏ ଦୁଇଟି ସଭ୍ୟତାର ତୁଳନାତ୍ମକ ବିଚାର କରାଯାଇଛି। ଏଠାରେ ଆପଣଙ୍କର ପଏଣ୍ଟ ହେଉଛି ସଭ୍ୟତା କାହାକୁ କୁହନ୍ତି, ସଭ୍ୟତା ଉଚ୍ଚତର ନ୍ୟୁନତର ବୋଲି କିପରି ଅନୁଭବ କରିହୁଏ ଏବଂ ରୋମ ସଭ୍ୟତା, ମିଶର ସଭ୍ୟତା ଆଉ ଗ୍ରୀସ୍ ସଭ୍ୟତାର ଆଦର୍ଶ କ'ଣ, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ, ଭାରତୀୟ ସଭ୍ୟତାର ଲୋକମାନେ କିପରି ତାଙ୍କର ଆଦର୍ଶକୁ ତ୍ୟାଗ ଆତ୍ମସଂଯମ ବୋଲି ଗ୍ରହଣ କରିଥିଲେ, ଆଉ ସେଇ ତ୍ୟାଗ ଭାବକୁ ବା ସେଇ ତ୍ୟାଗ ଭାବ ଦେଇ ସେ ସମସ୍ତ ବୈଷୟିକ ଉନ୍ନତିକୁ ପ୍ରାପ୍ତ ହୋଇପାରିଥିଲେ। ଆଉ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହେଉଥିଲେ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। କାରଣ ଏମାନଙ୍କର ଭାବନା ହେଉଛି ଭିନ୍ନ, ସେମାନଙ୍କର ଭାବନା ହେଉଛି ଭିନ୍ନ। ଏହାର କାରଣ ହେଉଛି, ଏ ଭାବନା ଭିନ୍ନତାର କାରଣ ହେଉଛି ଯେହେତୁ ଏମାନଙ୍କର ଆଧ୍ୟାତ୍ମିକତା ହେଉଛି ୟାଙ୍କର ବୈଶିଷ୍ଟ୍ୟ। ଏଗୁଡ଼ିକ ମୁଁ ଖାଲି ଆପଣଙ୍କୁ ବୁଝେଇଲି, ଏହାର PDF file ମଧ୍ୟ ଆପଣଙ୍କ ପାଖକୁ ପଠାଇଦେବି। ନେକ୍ସଟ ପିଲାମାନେ, ଦ୍ୱିତୀୟ ଯେଉଁ 22 ନମ୍ବର ଯେଉଁ ଅଛି ସରଳାର୍ଥଟି ଅଛି, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା, ସେଇ ସେମ୍ ମ୍ୟାଟର, ସେଇ କଥା ହିଁ ଲେଖିବେ। ଶେଷକୁ ଯେଉଁ ଲେଖିବେ ଭାରତୀୟମାନଙ୍କର ଯେଉଁ ଭାବନାର ପରିବର୍ତ୍ତନ, ଭାରତୀୟମାନଙ୍କର ଭାବନାର ପରିବର୍ତ୍ତନ ଗୋଟିଏ ନମୁନା ମୁଁ ଆପଣଙ୍କୁ ଦେବି ଯେ ଭୋଗବାଦୀ ରାଷ୍ଟ୍ରମାନେ ସେମାନେ ଭାବନ୍ତି ସେମାନଙ୍କର ବୈଷୟିକ ଉନ୍ନତିକୁ ସେମାନେ ନିଜର ଇଚ୍ଛାକୃତ ବୋଲି ମନେ କରନ୍ତି, କିନ୍ତୁ ଭାରତୀୟମାନେ ଭାବନ୍ତି ଏହା ଆମର ତ୍ୟାଗ ମାର୍ଗର ସ୍ୱତଃସମ୍ଭୂତ ଫଳ ମାତ୍ର। ଏଇ ଯେଉଁ ଭାବନାର ପରିବର୍ତ୍ତନ, ଏଇ ଯେଉଁ ଚିନ୍ତନର ପରିବର୍ତ୍ତନ, ତାର କାରଣ ହେଉଛି କ'ଣ ନା ଭାରତର ଯେଉଁ ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ବାସ୍, ଶେଷକୁ ଏଇ ଗୋଟିଏ ଡାୟଲଗ୍ ଲେଖିଦେଲେ ଏହା ପ୍ରୁଭ୍ ହେଇଯିବ। ତାପରେ ଏହାର ଶେଷ ଫଳ କ'ଣ ହେବ ତା ଭବିଷ୍ୟତ ଗର୍ଭରେ ନିହିତ ଯେଉଁ 23 ନମ୍ବର ପ୍ରଶ୍ନଟି ଅଛି, ଏଥିରେ ଲେଖିବେ ଆଧୁନିକ ସଭ୍ୟତା କଥା ଲେଖିବେ। ସେମିତି ସଭ୍ୟତା ସେଇ ଗ୍ରୀଷ୍ମ ସଭ୍ୟତା, ମିଶର ସଭ୍ୟତା, ପ୍ରାଚ୍ୟ ସଭ୍ୟତା କଥା ଲେଖିବେ ଆଉ ପାଶ୍ଚାତ୍ୟ ସଭ୍ୟତା କଥା ଲେଖିବେ। କିନ୍ତୁ ବର୍ତ୍ତମାନ ଭାରତ ସମଗ୍ର ବିଶ୍ୱ ଗୋଟିଏ ଆଧୁନିକ ସଭ୍ୟତାରେ ଉପନୀତ ହୋଇଛି। ଆଧୁନିକ ସଭ୍ୟତା ହେଉଛି ଏକ ମିଶ୍ର ସଭ୍ୟତା, ଯେଉଁଠି ପ୍ରାଚ୍ୟ ପାଶ୍ଚାତ୍ୟ ସଭ୍ୟତାର ସମ୍ମିଶ୍ରଣ, ଯେଉଁଠି ବିଶେଷ କରି ଭାରତୀୟମାନେ ଯେଉଁ ଆଧ୍ୟାତ୍ମିକ ଯେଉଁ ଆଧୁନିକ ସଭ୍ୟତାରେ ପାଦ ଥାପିଛନ୍ତି, ତାର ଅର୍ଥ ହେଉଛି ଏକ ମିଶ୍ର ସଭ୍ୟତା, ପ୍ରାଚ୍ୟ ପାଶ୍ଚାତ୍ୟ ସଭ୍ୟତାର ସମ୍ମିଶ୍ରଣ, ଭୋଗ ଆଧ୍ୟାତ୍ମିକତାର ସମ୍ମିଶ୍ରଣ। ଏଇ ଯେଉଁ ଆମେ ଆଧୁନିକ ସଭ୍ୟତାରେ ଉପନୀତ ହେଇଛୁ, ଆମେ ଯେତେବେଳେ ନିଜକୁ ବିଶ୍ଳେଷଣ କରୁଛୁ, ଆମେ ଅନୁଭବ କରୁଛୁ ଆମେ କିଛି ବାଟ ଆଗେଇଲୁଣୁ, ତଥାପି ଏହାର ଶେଷ ଫଳ କ'ଣ ହେବ ତା ଭବିଷ୍ୟତ ଗର୍ଭରେ ନିହିତ। ଏଠାରେ ପ୍ରାବନ୍ଧିକ ଆଧୁନିକ ସଭ୍ୟତାର ଅନ୍ତିମ ପର୍ଯ୍ୟାୟର ପରିଣତି ବିଷୟରେ ଉପସ୍ଥାପନ କରିଛନ୍ତି। ଆଉ ଗୋଟେ 24 ନମ୍ବର ଅଛି, ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କିମ୍ବା ତୁଙ୍ଗ ହିମାଳୟ ଆଜି ଦୁରୂହ ହୋଇନାହିଁ। ଏଇ କଥାଟି ସମ୍ପୂର୍ଣ୍ଣ ଆପଣ ଯେଉଁ ଆପଣ ଲେଖିବେ ସଭ୍ୟତାକୁ ବିକାଶ ଲେଖିବେ, ପ୍ରଥମେ ଲେଖିବେ ସଭ୍ୟତାର ଡେଫିନେସନ୍। ଏ ସଭ୍ୟତାକୁ ବିକାଶ କରିବା ପାଇଁ ବିଜ୍ଞାନର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ବା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି। ଏ ବିଜ୍ଞାନ କେତେ ପ୍ରକାର ନା ବିଜ୍ଞାନ କାହାକୁ କୁହନ୍ତି ଆପଣ ଲେଖିବେ, କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ ବୋଲି କୁହାଯାଏ। ଏବଂ ବିଜ୍ଞାନ କେତେ ପ୍ରକାର ନା ଜଡ଼ ବିଜ୍ଞାନ ଏବଂ ଜୀବ ବିଜ୍ଞାନ। ଜଡ଼ ବିଜ୍ଞାନ କେତେ ପ୍ରକାର ନା ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ। ଏଇ ଜଡ଼ ବିଜ୍ଞାନର ବିକାଶ ଦ୍ୱାରା ମନୁଷ୍ୟର କ'ଣ ଉନ୍ନତି ସାଧିତ ହୋଇଛି ତାହା ଆପଣ ଉପସ୍ଥାପନ କରିବେ। ଆପଣଙ୍କର ପର୍ଟିକୁଲାର 46 ପେଜ୍, I mean 46 ପୃଷ୍ଠାରେ ସମ୍ପୂର୍ଣ୍ଣ ରୂପେ ଲେଖାଯାଇଛି, ତାକୁ ଆଧାର କରି ଯେଉଁ ସରଳାର୍ଥଟି ଉପସ୍ଥାପନ କରାଯିବ। ଏଇଟା ହିଁ ତାର ଉତ୍ତର। ଯେଉଁ 86 ପୃଷ୍ଠାର ଯେଉଁ ପ୍ରଥମ ପାରାଗ୍ରାଫ ଅଛି, ସେଇଟା ତାର ଉତ୍ତର। ତାର PDF ଫାଇଲରେ ମଧ୍ୟ ମୁଁ ଆର ଆନ୍ସର ପଠାଇ ଦେଇଛି, ଆପଣ ଦେଖିନେବେ। ଏବଂ ତାପରେ ଦେଇଛି ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଇଛି, ତିନୋଟି ପ୍ରଶ୍ନ ମୁଁ ଆପଣଙ୍କ ଆଗରେ ପଢ଼ୁଛି। ସଭ୍ୟତାର ବିକାଶରେ ବିଜ୍ଞାନ ଥିବା ଅବଦାନ ପଠିତ ପ୍ରବନ୍ଧକୁ ଅନୁସରଣ କରି ଆଲୋଚନା କର। ଭାରତୀୟ ସଭ୍ୟତା ବାହ୍ୟ ସଭ୍ୟତା ସମ୍ପର୍କ ଦୃଷ୍ଟିଭଙ୍ଗୀ, ଆଉ ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟ। ପିଲା ଦେଖନ୍ତୁ, 26 ନମ୍ବର ଏବଂ 27 ନମ୍ବର ଆର ଆଧାର ହେଉଛି ସମାନ ଯେ ସଭ୍ୟତା ବିଜ୍ଞାନ ପରସ୍ପର ଆଶ୍ରୟୀ ଏବଂ ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ, ଇଏ ମଧ୍ୟ ସେ ଏକା କଥା। ଆପଣ ଏଇଟାରେ ଯାହା ଲେଖିବେ, ତା ଦେହରେ ମଧ୍ୟ ତାହା ଲେଖିବେ, ଖାଲି ଟିକେ ଭାଷା ଟିକେ ପରିବର୍ତ୍ତନ କରିଦେଲେ ତାହା ହେଇଯିବ। ବର୍ତ୍ତମାନ ହେଉଛି 26 ନମ୍ବର ଯେଉଁଟା ଅଛି ଗୁରୁତ୍ୱପୂର୍ଣ୍ଣ 26 ନମ୍ବରଟି, ଆପଣ ସେଇ ରୁଷ ଆଉ ଯେଉଁ ରୋମୀୟ ସଭ୍ୟତା, ଗ୍ରୀସ୍ ସଭ୍ୟତା, ମିଶର ସଭ୍ୟତା ବିଷୟରେ ଉପସ୍ଥାପନ କରିସାରିଲା ପରେ ଭାରତୀୟ ସଭ୍ୟତାର ବୈଶିଷ୍ଟ୍ୟ ସମ୍ପର୍କରେ ଉପସ୍ଥାପନ କରିଦେବେ। ଅର୍ଥାତ୍ ଏଠି କୁହାଯାଉଛି ଭାରତୀୟ ସଭ୍ୟତା, ବାହ୍ୟ ସଭ୍ୟତା। ବାହ୍ୟ ସଭ୍ୟତା କହିଲେ ସେ ରୁଷ ଆଉ ମିଶର ଆଉ ରୋମ ସଭ୍ୟତା ବିଷୟରେ ଲେଖିବେ। ସେମାନେ କିପରି ଭୋଗବାଦକୁ ଗୁରୁତ୍ୱ ଦେଉଥିଲେ, ସେମାନେ ଭୋଗକୁ କେମିତି ଆଦର୍ଶ ରୂପେ ଗ୍ରହଣ କରୁଥିଲେ, ସେମାନଙ୍କର ବୈଷୟିକ ଉନ୍ନତିକୁ ସେ କେମିତି ଶ୍ରେୟ ବୋଲି ମନେ କରୁଥିଲେ, ବୈଷୟିକ ଉନ୍ନତି ଗୋଟେ ଇଚ୍ଛାକୃତ ବୋଲି ଭାବୁଥିଲେ। କିନ୍ତୁ ଭାରତୀୟମାନେ କୁହନ୍ତି ଏହା ହେଉଛି ଆମର କ'ଣ ସ୍ୱତଃସମ୍ଭୂତ ଫଳ ମାତ୍ର, ଏହା ଆମର ତ୍ୟାଗ ମାର୍ଗର ସ୍ୱତଃସମ୍ଭୂତ ଫଳ ମାତ୍ର, ଏହା ଆମ ଇଚ୍ଛାକୃତ ନୁହେଁ। ଯେହେତୁ ଭାରତୀୟମାନଙ୍କ ପାଖରେ ସେ ଯେଉଁ ଆଧ୍ୟାତ୍ମିକତା ଲୁଚି ରହିଛି, ତେଣୁ ତାଙ୍କର ଭାବନାର ଏପରି ପରିବର୍ତ୍ତନ ହୋଇଛି। ଏ କଥା ଆପଣ ଉପସ୍ଥାପନ କରିବେ। ଅତି ସୁନ୍ଦର ପ୍ରଶ୍ନଟି ଏଇଟା, ଅତି ସହଜ ସରଳ। 43 ପୃଷ୍ଠାରୁ ଆରମ୍ଭ କରି 44 ପୃଷ୍ଠାର ପ୍ରଥମ ପାରାଗ୍ରାଫର ଅନ୍ତିମ ପର୍ଯ୍ୟନ୍ତ ଏହାର ଉତ୍ତର ଅଛି। ଏହି ପ୍ରକାର ଭାବରେ ଆମର ଦୀର୍ଘ ଉତ୍ତରମୂଳକ ସରିଯାଇଛି। ଆପଣ କ୍ଷୁଦ୍ର ଉତ୍ତରମୂଳକ, ସପ୍ରସଙ୍ଗ ସରଳାର୍ଥ, ଦୀର୍ଘ ଉତ୍ତରମୂଳକ ଆପଣ ଲେଖିବେ। ସପ୍ରସଙ୍ଗ ସରଳାର୍ଥ, ଦୀର୍ଘ ଉତ୍ତରର ମୁଁ ପ୍ରଶ୍ନ ଉତ୍ତର ଆପଣମାନଙ୍କୁ ଦେଇଛି। ଆଉ ଯେଉଁ ରହିଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ନିକଟ ଭବିଷ୍ୟତରେ ମୁଁ ଆଜି ହେଲା ମୁଁ ବୁଧବାର, ମୁଁ ସୋମବାର ଦିନ ଆପଣଙ୍କୁ ଏହାର ଯେଉଁ ଉତ୍ତର ପଠାଇବି ଏବଂ କିଛି ବ୍ୟାକରଣ ବିଷୟରେ ଆଲୋଚନା କରିବା। ଏହାର ମଝିରେ ମୁଁ ସୂଚନା ଦେବି, ଆପଣଙ୍କର ସଭ୍ୟତା ବିଜ୍ଞାନକୁ ଆଧାର କରି ଗୋଟେ ଛୋଟିଆ ପରୀକ୍ଷା କରିବା। 25ଟି ବିଟ୍ କୋଶ୍ଚିନ୍ ଦେବି। ସେ 25ଟି ବିଟ୍ କୋଶ୍ଚିନ୍ ଆପଣ ପ୍ରଶ୍ନ ପଠାଇ ସାରିଲା ପରେ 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 ଆପଣଙ୍କର କ'ଣ ଯିବ ନା ଉତ୍ତର ଯିବ। ଆପଣ ସେ ଉତ୍ତରକୁ ଦେଖିନେବେ ଏବଂ ଆପଣ ପ୍ରଶ୍ନ କେତେ ଦୂର, ଉତ୍ତର କେତେ ଦୂର ଠିକ୍ କରିଛନ୍ତି ଆପଣ ଜାଣିଦେବେ। ଆରି ଉପରେ ଏକ ସଂକ୍ଷିପ୍ତ ମୂଳକ ପ୍ରଶ୍ନ ଉପରେ ଗୋଟେ ପରୀକ୍ଷା ମୁଁ କରିବି। ତାର ସୂଚନା ମୁଁ ପରବର୍ତ୍ତୀ ସମୟରେ ଦେବି। ଆଜି ପାଇଁ ଏତିକି।